ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର ନୀଳଗିରି ରାଜବାଟୀ ପରିସରର ଐତିହାସିକ ଶକ୍ତିପୀଠ। ଏବେ ନବରାତ୍ର ପୂଜା ରୀତିନୀତିରେ ସମାପନ ହେଉଥିବା ବେଳେ ନିଆରା ଢଙ୍ଗରେ ବଳି ଖେଳ ଅନୁଷ୍ଠିତ ହୋଇଛି। ପୂର୍ବରୁ ପଶୁବଳି ଦିଆଯାଉଥିବା ବେଳେ କାଳକ୍ରମେ ଏହା ବନ୍ଦ ହୋଇ କଖାରୁରେ ସୀମିତ ରହିଛି। ନୀଳଗିରି ରାଜପରିବାରର କୁଳଦେବୀ ହେଉଛନ୍ତି ମା କନକ ଦୁର୍ଗା। 1820 ମସିହାରେ କୁଳଦେବୀ କନକ ଦୁର୍ଗା ମନ୍ଦିର ନିର୍ମାଣ କରି ମାଙ୍କୁ ସ୍ଥାପନା କରିଥିଲେ। ସେହି ଦିନଠାରୁ ତାଙ୍କୁ ଅଞ୍ଚଳବାସୀ ପ୍ରତ୍ୟକ୍ଷ ଠାକୁରାଣୀ ମାନିଥାନ୍ତି। ଦୁର୍ଗାପୂଜା ସହ ଏଠାରେ ଷୋଡ଼ଶ ପୂଜା ହୋଇଥାଏ। ହୋମଯଜ୍ଞରେ ଏହି ପୂଜା ସମାପନ ହୋଇ ଅଷ୍ଟମୀରେ ହଜାର ହଜାର ବ୍ରତ ଧରି ଭୋଗ ଲଗାଇବାକୁ ଆସିଥାନ୍ତି। ନବମୀ ପୂଜା ପରେ ଦଶମୀରେ ପୂର୍ଣ୍ଣାହୁତି ପରେ ଏହି ଷୋଡ଼ଶ ପୂଜା ସମାପନ ହୋଇଥାଏ।
କନକ ଦୁର୍ଗା ମନ୍ଦିରଟା ଆମ ନୀଳଗିରିରେ ପ୍ରତିଷ୍ଠା ହେଇଥିଲା ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ, ଯିଏକି 1820 ମସିହାରୁ ଏଠିକା ରଜା ଥିଲେ, ତାଙ୍କ ଦ୍ୱାରା କନକ ଦୁର୍ଗା ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ସେଇ ଦିନଠୁ ମୁଁ ଭାବୁଛି ଆମର ବଳି ଖେଳଟା ବି ସେଇ ସମୟରେ ଆରମ୍ଭ ହେଇଥିଲା।
ଏଠି ଷୋଡ଼ଶ ଉପଚାର ପୂଜା ହୁଏ। ପୂଜା ହେଲା ପରେ କାଳିସୀ ଆସେ, ବିଶ୍ରାମ ହୁଏ, ସମସ୍ତଙ୍କୁ ଗୋଡ଼ାଏ। ଗୋଡ଼େଇକି ସେ ଯାହାକୁ ଛୁଇଁବ ସିଏ ତା ପ୍ରତିକୃତି ସ୍ୱରୂପ ଗୋଟେ ପାଣି କଖାରୁ ବା ବୁଦା ଗୋଟେ ଦେବ। ହେଲେ ସେଦିନର ଖେଳ ସମାପ୍ତ ହେବ। ଏଇଭଳି ସପ୍ତମୀ ପର୍ଯ୍ୟନ୍ତ ଚାଲିବ।
ମାଙ୍କ ପାଖରେ ଏହି ପୂଜାରେ ବଳି ପ୍ରଥା ରହିଛି। 5 ଦିନ ଧରି ବଳି ଖେଳ ହୋଇଥାଏ। କାଳିସୀ ଜଗନ୍ନାଥ ମନ୍ଦିରରୁ ସାଜସଜା ହୋଇ ହାତରେ ଅସ୍ତ୍ର ଧରି ଅନ୍ଧାରରେ ମଶାଲ ଆଲୁଅରେ କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥାନ୍ତି। ନୀତି ପୂଜା ପରେ ବିଶ୍ରାମ ହୋଇ ଉପସ୍ଥିତ ଥିବା ଭକ୍ତଙ୍କୁ ଗୁଡ଼ାଏ ଗୁଡ଼ାଇ ଛୁଇଁବାକୁ ଚେଷ୍ଟା କରିଥାନ୍ତି। ଏଭଳି ଖେଳ 5 ଦିନ ଧରି ହୋଇଥିବା ବେଳେ 5 ଜଣଙ୍କୁ ଛୁଇଁଥିବା ଭକ୍ତ ମାଙ୍କ ନିକଟରେ କଖାରୁ ବଳି ପଡ଼ିବା ପାଇଁ ସମର୍ପଣ କରିଥାନ୍ତି। ପୂର୍ବରୁ ପଶୁ ବଳି ଦିଆଯାଉଥିଲା।
ବାପା ଗଲା ପାଖରୁ ଭାଇ କିଛି ବର୍ଷ ହେଇଗଲେ ମଧ୍ୟ ଏଇଟାକୁ ମୋର 17 ବର୍ଷ ଚାଲିଲା ଏଇ କାଳିସୀର ଆୟୋଜନଟା।
ସରକାରୀ କଟକଣା ପରେ ଏହା ବନ୍ଦ ହୋଇ କଖାରୁରେ ସୀମିତ ହୋଇ ରହିଛି। ଯେଉଁ ଭକ୍ତଙ୍କୁ କାଳସୀ ଛୁଇଁଥାନ୍ତି, ବଳି ନଦେଲେ ମାଙ୍କ କୋପଦୃଷ୍ଟି ପଡ଼ିବା ବିଶ୍ୱାସ ରହିଛି। ଚଳିତ ବର୍ଷ ଏବେ ନବରାତ୍ର ନୀତି ପୂଜା ଆରମ୍ଭ ହୋଇଛି। ବଳି ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି। ଶତାଧିକ ଭକ୍ତ ଏହି ଖେଳରେ ଭାଗ ନେଉଥିବା ବେଳେ କାଳସୀ ଦାସୀ ହୋଇ ଜଣେ ଭକ୍ତକୁ ଛୁଇଁଛନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।